ମୋର କହିବା ଉଦ୍ଦେଶ୍ୟ ହେଲା ଯେ 2 କୋଟି 95 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି। ତ ଆମେ ଏଠି ଖ୍ରୀଷ୍ଟିଆନ ନାହିଁ, ହିନ୍ଦୁ ନାହିଁ, ଯେଉଁ ଜାଗାରେ ଦରକାର ଅଛି ସେଇ ଜାଗାରେ ଆମେ କାମ କରୁଛୁ। ବ୍ଲକର ଯେଉଁ ବ୍ଲକ ବିଡ଼ିଓ ଚେୟାରମ୍ୟାନ୍ ମାନେ ଯାହା ଲିଷ୍ଟ ଦେଇଥିଲେ, ଆପଣମାନେ ଯେଉଁ ଡିମାଣ୍ଡ ଦେଇଥିଲେ, ଫାଷ୍ଟ ଲେବୁଲରେ ଯେତିକି ପ୍ରଥମ ଫେଜ୍ରେ ଯେତିକି ପଇସା ଛାଡ଼ିବା କଥା, ରାୟଗଡ଼ା ବ୍ଲକକୁ 2 କୋଟି 95 ଲକ୍ଷ ଟଙ୍କା ଛାଡ଼ିଛନ୍ତି। ଆଉ କେଉଁ କେଉଁ ବ୍ଲକର, କେଉଁ କେଉଁ ପଞ୍ଚାୟତର, କେଉଁ ସମାଜ କିମ୍ବା ମଣ୍ଡଳୀରେ କେଉଁଠି କଟିଯାଇଛି କି କ'ଣ ହେଇଛି ସେଇଟା।
କଥା ଦେଇ କଥା ରଖିଲେ ବିଜେଡି ସରକାର, କୃତଜ୍ଞତା ଜଣାଇଲେ ରାୟଗଡ଼ ବ୍ଲକବାସୀ। ରାଜ୍ୟ ସରକାର ଉପାନ୍ତ ଅଞ୍ଚଳର ବିକାଶ ପାଇଁ ତତ୍ପରତା ଦେଇ ଆସୁଥିବା ବେଳେ ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ ରାୟଗଡ଼ ବ୍ଲକରେ ପହଞ୍ଚିଛି ବିକାଶର ଧାରା। କଥା ଦେଇ କଥା ରଖିଲେ 5ଟି ସଚିବ ଶ୍ରୀ ଭିକେ ପାଣ୍ଡିଆନ। ଏକ ମାସ ମଧ୍ୟରେ ଗୋଷ୍ଠୀ ଉନ୍ନୟନ ପ୍ରକଳ୍ପ, ଆନୁଷ୍ଠାନିକ ଚର୍ଚ୍ଚ ଏବଂ ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ ଦେଲେ ଅନୁଦାନ। ବ୍ଲକ ନିମନ୍ତେ 2 କୋଟି 95 ଲକ୍ଷ ଟଙ୍କା ଅନୁମୋଦନ ଭେଟି ଦେଇଛନ୍ତି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଶ୍ରୀ ଭିକେ ପାଣ୍ଡିଆନଙ୍କୁ କୃତଜ୍ଞତା ସହ ଅଶେଷ ଧନ୍ୟବାଦ ଜଣାଇଛନ୍ତି ରାୟଗଡ଼ା ବ୍ଲକ ସମସ୍ତ ଦଳିତ ସମାଜ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଶ୍ରୀ ଭିକେ ପାଣ୍ଡିଆନ 2 ଦିନିଆ ଗଜପତି ଜିଲ୍ଲା ଗସ୍ତ କରିଥିଲେ। ଗସ୍ତ ସମୟରେ ରାୟଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତ ସ୍ତରର ସମସ୍ୟା ସମ୍ପର୍କରେ ଶ୍ରୀ ପାଣ୍ଡିଆନଙ୍କୁ ଲିଖିତ ଅଭିଯୋଗ କରିଥିଲେ ଅଞ୍ଚଳବାସୀ। ବ୍ଲକର ବିଭିନ୍ନ ପ୍ରକାର ସମସ୍ୟା ଦୂର କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ଏକ ମାସ ମଧ୍ୟରେ ଗୋଷ୍ଠୀ ଉନ୍ନୟନ ପ୍ରକଳ୍ପ, ଆନୁଷ୍ଠାନିକ ଚର୍ଚ୍ଚ ଏବଂ ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ ପ୍ରଥମ ପର୍ଯ୍ୟାୟରେ 2 କୋଟି 95 ଲକ୍ଷ ଟଙ୍କା ଅନୁମୋଦନ ଭେଟି ଦେଇଛନ୍ତି। ତେଣୁ ଆଜି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରେ ଥିବା ସଦ୍ଭାବନା ସଭାଗୃହଠାରେ ଜାତି ଧର୍ମ ନିର୍ବିଶେଷରେ ଏକ ବୈଠକ ଅନୁଷ୍ଠିତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଶ୍ରୀ ଭିକେ ପାଣ୍ଡିଆନଙ୍କୁ କୃତଜ୍ଞତା ସହ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ସଭାପତି ଜଗବନ୍ଧୁ ଦାସ, ବ୍ଲକ ସଭାପତି ସୀମାଞ୍ଚଳ ମହାନ୍ତି, ଅଧ୍ୟକ୍ଷା ପୂର୍ଣ୍ଣାବସୀ ନାୟକ, ଉପାଧ୍ୟକ୍ଷ ଜ୍ୟୋତିପ୍ରସାଦ ପାଣି, ବ୍ଲକ ଉନ୍ନୟନ ଅଧିକାରୀ ସୁଧୀର ସିଂ, ଖ୍ରୀଷ୍ଟିଆନ ସମ୍ପ୍ରଦାୟର ପାଳକ ଏବଂ ମନ୍ଦିର କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ।
ତାର କ'ଣ ସୁଫଳ? ଆଜି ଆପଣ ଦେଖୁଥିବେ, ରାୟଗଡ଼ା ବ୍ଲକର ମାନ୍ୟବର ଆଦର୍ଶର ମୁଖ୍ୟମନ୍ତ୍ରୀ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକକୁ ସ୍ୱତନ୍ତ୍ର ପାଣ୍ଠିରୁ 3 କୋଟି 2 କୋଟି 95 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି। ଯେଉଁ ଜାଗାରେ ଆଦିବାସୀ, ହରିଜନ, ଗିରିଜନ ବସବାସ କରିକି ଆସୁଛନ୍ତି, ଯିଏ ଯେଉଁ ଧର୍ମ ହେଲେ ମଧ୍ୟ, କେଉଁଠି ତ ଚର୍ଚ୍ଚ ଘର ଗୋଟେ ହେଇପାରୁନି, କେଉଁଠି ତ ମନ୍ଦିର ଗୋଟେ ହେଇପାରୁନି। ବହୁତ ଦିନ ହେଲା, ଦୀର୍ଘ ବର୍ଷ ହେଇକିରି ମଧ୍ୟ କରିପାରୁନଥିଲେ। ଆଜିକା ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କଲେ ସେ 2 କୋଟି 95 ଲକ୍ଷ ଟଙ୍କା ରାୟଗଡ଼ା ବ୍ଲକକୁ ସାଙ୍କସନ୍। ମୁଁ ଜିଲ୍ଲା ସଭାପତି ହିସାବରେ ମୋ ପାଖରେ ଯେତିକି ଖବର, ସେଇଠୁ ଆଜିର ଯେଉଁ ବ୍ଲକ ସଭାପତି ଯାହା କହୁଥିଲେ କିମ୍ବା ବ୍ଲକ ଅଧ୍ୟକ୍ଷ କିମ୍ବା ଆମର ଯେଉଁ ପ୍ରତ୍ୟେକ ସମାଜର ମଣ୍ଡଳୀର କର୍ମକର୍ତ୍ତାମାନେ ଆସିଥିଲେ, ଏ ଟଙ୍କା ପାଇକି ବହୁତ ଖୁସି। ଗୋଟେ ଗୋଟେ ମନ୍ଦିରକୁ କିଛି ଗୋଟେ ପାଇଛନ୍ତି 10 ଲକ୍ଷ, କେଉଁଠି 15 ଲକ୍ଷ, କେଉଁଠି 7 ଲକ୍ଷ, 8 ଲକ୍ଷ। ଜାଣିନି କେବେ ଏଇ ପ୍ରକାର ମୋ ଜୀବନ କାଳରେ ମୁଁ ଏଇ ପ୍ରକାର ପାଇନି, ଜାଣିନି ପଇସା ଆଲଟମେଣ୍ଟ ଆଇବା। କିନ୍ତୁ ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକ, ନୟାଗଡ଼ ବ୍ଲକ, ସବୁ ବ୍ଲକ ଟୋଟାଲି ଗଜପତିକି ଦେଇଥିବା ଆମେ ସମସ୍ତେ ସେଇଟା ଧନ୍ୟବାଦ ସେମାନଙ୍କୁ। ମୁଁ ଏଇ ଜାଗାରେ ଆସିକି ପହଞ୍ଚିଲି। ମୁଁ ମଧ୍ୟ ମୋ ତରଫରୁ ଜିଲ୍ଲା ସଭାପତି ହିସାବରେ ଧନ୍ୟବାଦ। ଯେହେତୁ ଗରିବ ଚର୍ଚ୍ଚ ଗୁଡ଼ାକ, ସତ୍ସଙ୍ଗ ଗୁଡ଼ାକ, ରାମ ମନ୍ଦିର କଥା କୁହନ୍ତୁ, ଦଳିତ କଥା କୁହନ୍ତୁ, ଆଉ ଯେତେ ହରିଜନ ଗିରିଜନ ଯିଏ ଯେଉଁ ଧାର୍ମିକ ଅନୁଷ୍ଠାନ ଗୁଡ଼ାକ ଭାଙ୍ଗି ପଡ଼ିଆକିରି ଅଧା ହେଇକିରି ରହିଥିଲା, ଆଜି ଏ ଟଙ୍କା ଦେବା ଦ୍ୱାରା ବହୁତ ଖୁସି ଅଛନ୍ତି। ମୁଁ ଏ ଅଞ୍ଚଳ ଲୋକ ଦେଖିଲି, ଏଠି ସବୁ ସରପଞ୍ଚ, ସମିତି ସଭ୍ୟ ଆଉ ଚାଳକ ପାଳକ ଏମାନେ ପୂଜକ ସବୁ ଥିଲେ। ତେଣୁ ଆମେ ନିଶ୍ଚିତ ଭାବେ ରାୟଗଡ଼ା ବ୍ଲକ ତରଫରୁ ମୁଁ ନିଶ୍ଚିତ ଆମର ବ୍ଲକ ସଭାପତି ଯେଉଁ ଧନ୍ୟବାଦ ଦେଇଛନ୍ତି, ନିଶ୍ଚିତ ଭାବେ ଧନ୍ୟବାଦ ସହ ଏଇଟା ଗୋଟେ ହେଉଛି ଆଶୀର୍ବାଦ। ଆପଣ ଦେଖନ୍ତୁ, କୌଣସି ଦଳ, ମୁଁ ଜଣେ, ଆପଣ କେଉଁ ଦଳରେ ମୁଁ ଥିଲି, କ'ଣ ହେଇଛି, ସେ ସବୁ ମୁଁ କହିବା ପାଇଁ ଚାହୁଁନି। ମୋ ଜୀବନ କାଳରେ ଏତିକି ବର୍ଷରେ ଏତିକି ଟଙ୍କା କେଉଁଠି ମିଳିବାଟା ମୁଁ ଜାଣିନି। ମୋର ରାଜନୀତି କ୍ୟାରିୟରରେ ମୁଁ ଜିଲ୍ଲା ପରିଷଦ ମେମ୍ବର ଥିଲି ଆର ଉଦୟଗିରିରେ, ଏମିତି ଦେଖିଥିଲି ଡିଆର୍ଡିଏ କେତେ କେଉଁଠି କ'ଣ, କିନ୍ତୁ ଏତିକି ଟଙ୍କା କେଉଁଠି ପାଇନଥିଲି। ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ଆଶୀର୍ବାଦ ହେଇଛି, ସେଇଟା ଭଗବାନଙ୍କର ଆଶୀର୍ବାଦ, ଏଇଟା ଯଥେଷ୍ଟ। 5Tକୁ ମଧ୍ୟ ଆମେ ସଚିବକୁ ନିଶ୍ଚିତ ଭାବେ ରାୟଗଡ଼ା ବ୍ଲକ ତରଫରୁ ଧନ୍ୟବାଦ।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅନୁଦାନ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ପ୍ରତି ପଞ୍ଚାୟତକୁ, ପ୍ରତି ଧାର୍ମିକ ଅନୁଷ୍ଠାନକୁ, ଆପଣମାନେ ସେଥିରେ କେତେ ଉପକୃତ, କ'ଣ କ'ଣ ଆପଣଙ୍କର ଅଞ୍ଚଳର କିଛି ମାନେ କାର୍ଯ୍ୟରେ ଉନ୍ନତି ହେବ?
ଆମେ ଆସିଛୁ ଜିରାଙ୍ଗ ବଳଦେବଜୀଉ ମନ୍ଦିର ତରଫରୁ। ମୁଁ ବହୁତ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀଙ୍କୁ। ଭାରତ ଗୋଟିଏ ଗଣତନ୍ତ୍ର ରାଷ୍ଟ୍ର।
ଏ ଗଣତନ୍ତ୍ର ରାଷ୍ଟ୍ରର ମର୍ଯ୍ୟାଦା ରକ୍ଷା କରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଧର୍ମ ନିରପେକ୍ଷ ହିସାବରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ମନ୍ଦିର, ସମସ୍ତ ଚର୍ଚ୍ଚ, ସମସ୍ତଙ୍କୁ ଯେଉଁ ଅନୁଦାନ ପ୍ରଦାନ କରିଛନ୍ତି, ଆମେ ଏଥିରୁ ସ୍ପଷ୍ଟ ବାରୁଛୁ ଯେ ଆଜି ମୁଖ୍ୟମନ୍ତ୍ରୀ ଧର୍ମ ନିରପେକ୍ଷତାକୁ ବଜାୟ ରଖିଛନ୍ତି। ତେଣୁ ଯେହେତୁ ଆମ ବଳଦେବ ମନ୍ଦିରକୁ ମଧ୍ୟ 10 ଲକ୍ଷ ମିଳିଛି ବୋଲି ଶୁଣିଲୁ, ତେଣୁ ଆମେ ଅତ୍ୟନ୍ତ ଖୁସି। ବହୁତ କଷ୍ଟରେ ଆଜି ଆମର ମନ୍ଦିର ନିର୍ମାଣ କାମ ଚାଲିଛି। ତେଣୁ ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ 10 ଲକ୍ଷ ଟଙ୍କା ଆମେ ପାଇଛୁ, ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଆଉ ଭବିଷ୍ୟତରେ ଏମିତି ଧର୍ମ ନିରପେକ୍ଷ ରକ୍ଷା କରି ମୁଖ୍ୟମନ୍ତ୍ରୀ ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏତିକି ମୁଁ ଶ୍ରୀ ବଳଦେବଜୀଉଙ୍କ ନିକଟରେ ପ୍ରାର୍ଥନା କରୁଛି। ଧନ୍ୟବାଦ।
ଗଜପତି ଜିଲ୍ଲା ରାୟଗଡ଼ାରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।